ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦେବାକୁ ଚାହୁଁଛି, ଦୟାକରି ଯଥାଶୀଘ୍ର ହାଇ ଲେବୁଲ୍ ଏକ୍ସପର୍ଟ କମିଟି ଯେଉଁ ରିପୋର୍ଟ ଦେଇଛି ତାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ ଏବଂ 194 ବିଦ୍ୟାଳୟକୁ ଅନୁଦାନ ପରିସରଭୁକ୍ତ କରନ୍ତୁ। ନହେଲେ ଖୁବ୍ ଶୀଘ୍ର 194 ବିଦ୍ୟାଳୟର ଛାତ୍ରଛାତ୍ରୀ ଗାନ୍ଧୀ ମାର୍ଗକୁ ଆସିବେ ପୁସ୍ତକ ମାଗିବା ପାଇଁ।
ତାପରେ ଯେତେବେଳେ କ୍ରାଇଟେରିଆ ବେସିସ୍ରେ 13 GI ନିୟମ ଆଣିଲେ, ସେତେବେଳେ ଆମେ ରହିଗଲୁ। କିନ୍ତୁ ପରବର୍ତ୍ତୀରେ ଆମେ କ୍ରାଇଟେରିଆ ପୂରଣ କଲୁ। ବିଗତ ଦିନ ଲେଫ୍ଟ ଆଉଟ୍ ମାନେ ପାଇଛନ୍ତି, ଆମେ ବି ସେମିତି ପରବର୍ତ୍ତୀ ଅବସ୍ଥାରେ କ୍ରାଇଟେରିଆ ଫିଲ୍ଅପ୍ କଲୁ। ଏବଂ 17 ମସିହାରେ ଯେତେବେଳେ ଅକ୍ଟୋବରରେ ଚିଠି କଲେ ଯେ ଯେଉଁମାନେ 31/3/13 ପର୍ଯ୍ୟନ୍ତ ରହିଯାଇଛନ୍ତି ବା ଲେଫ୍ଟ ଆଉଟ୍ ଅଛନ୍ତି, ତାଙ୍କୁ ଭେରିଫିକେସନ୍ କରାଯାଉ।
କୁହନ୍ତି ଆଜିର ନାଗରିକ ଆଗାମୀ କାଲିର ଭବିଷ୍ୟତ ବୋଲି, କିନ୍ତୁ ଏଠି ଭବିଷ୍ୟତ ଯେ ଅନ୍ଧାର ସେଇଟା ସରକାରଙ୍କ ଆଖିକୁ ଜଣାପଡ଼ୁନାହିଁ ତାଙ୍କୁ।
ସୁରେଶ ଚନ୍ଦ୍ର ଦାସ, 194 ବିଦ୍ୟାଳୟର ନେତୃତ୍ୱ। ସରକାର 2026ରେ କହୁଛନ୍ତି କେଜିରୁ ପିଜି ମାଗଣା। 194 ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ 1992 ମସିହାରୁ ମାଗଣା ଶିକ୍ଷାଦାନ କରୁଛନ୍ତି। ସରକାର 2026ରେ ଭେଳିକି ଦେଖାଉଛନ୍ତି। 194 ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଭେଳିକିରେ ବିଶ୍ୱାସ କରନ୍ତି ନାହିଁ। 194 ବିଦ୍ୟାଳୟ ଭାରତ ବର୍ଷରେ ଏକ ଦୃଷ୍ଟାନ୍ତ, ଓଡ଼ିଶା ଭଳି ଏକ ଜନପ୍ରିୟ ସରକାର ବୋଲଉଥିବା ଡବଲ ଇଞ୍ଜିନ୍ ସରକାର। ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦେବାକୁ ଚାହୁଁଛି, ଦୟାକରି ଯଥାଶୀଘ୍ର ହାଇ ଲେବୁଲ୍ ଏକ୍ସପର୍ଟ କମିଟି ଯେଉଁ ରିପୋର୍ଟ ଦେଇଛି ତାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ ଏବଂ 194 ବିଦ୍ୟାଳୟକୁ ଅନୁଦାନ ପରିସରଭୁକ୍ତ କରନ୍ତୁ। ନହେଲେ ଖୁବ୍ ଶୀଘ୍ର 194 ବିଦ୍ୟାଳୟର ଛାତ୍ରଛାତ୍ରୀ ଗାନ୍ଧୀ ମାର୍ଗକୁ ଆସିବେ ପୁସ୍ତକ ମାଗିବା ପାଇଁ, ଯାହା ତାଙ୍କର ମୌଳିକ ଅଧିକାର। ଯାହା ତାଙ୍କର ମୌଳିକ ଅଧିକାର ମଧ୍ୟାହ୍ନ ଭୋଜନ ଦେବା, ତାହାକୁ ମାଗିବା ପାଇଁ ଗାନ୍ଧୀ ମାର୍ଗକୁ ଆସିବେ। ମୌଳିକ ଅଧିକାର ପୋଷାକ ମାଗିବାକୁ ଗାନ୍ଧୀ ମାର୍ଗକୁ ଆସିବେ, ସାଇକେଲ ମାଗିବାକୁ ଆସିବେ, ଛାତ୍ରବୃତ୍ତି ମାଗିବାକୁ ଆସିବେ। ତେଣୁ ସରକାର ଯଥାଶୀଘ୍ର 194 ବିଦ୍ୟାଳୟକୁ ଅନୁଦାନ ପରିସରଭୁକ୍ତ କରନ୍ତୁ, ନହେଲେ 194 ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଗାନ୍ଧୀ ମାର୍ଗରେ, ଆଉ ଖୁବ୍ ଶୀଘ୍ର 194 ବିଦ୍ୟାଳୟର ଛାତ୍ରଛାତ୍ରୀ ଗାନ୍ଧୀ ମାର୍ଗକୁ ଆସିବେ ତାଙ୍କର ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ।
ନିହାତି ଭାବରେ ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସାମିଲ କରିବାର କଥା କହୁଛନ୍ତି। ଆଉ ଜଣେ ଶିକ୍ଷକ ଅଛନ୍ତି, ଆମେ ଆଉ ଅଧିକ କିଛି ଆଲୋଚନା କରିବା। ଆଜ୍ଞା, ଏହାରି ଭିତରେ 12 ଦିନ ହେବାକୁ ଯାଉଛି, 11 ଦିନ ଆଜି ରାତ୍ର ସରିଯିବ। ଆପଣମାନେ ସରକାର ଯଦି କଥା କରୁଛନ୍ତି, ଆପଣ କ'ଣ କରିବେ? ଆପଣ ଯାଉନାହାନ୍ତି, ଯାହା କରିବେ ତ 30 ବର୍ଷ, 35 ବର୍ଷ, ଯାହା ଆପଣଙ୍କର ସହ ଶିକ୍ଷକ କହୁଛନ୍ତି ଶିକ୍ଷାଦାନ କଲେଣି। ଏଭଳି ପରିସ୍ଥିତିରେ ପିଲାମାନେ ବି ହଇରାଣ ହେଉଛନ୍ତି, ପିଲାମାନଙ୍କ କଥା ଟିକେ ବୁଝନ୍ତୁ।
ଶୁଣନ୍ତୁ ସୁଶାନ୍ତ ବାବୁ, ଆମର ଆଜି 12 ଦିନରେ ଆମେ ଅରାତ୍ର ଧାରଣାରେ ପହଞ୍ଚିଛୁ। ବିଗତ ସରକାର ଆମକୁ ଯେତେବେଳେ ଲେଫ୍ଟ ଆଉଟ୍ ହେଲୁ, 566ରୁ 167 ରହିଗଲୁ। ତା ପରବର୍ତ୍ତୀ ଅବସ୍ଥାରେ ଆମକୁ 17 ମସିହାରେ ସେ ଭେରିଫିକେସନ୍ କଲେ। ଯଦି ଆମକୁ ଦେବାର ନଥିଲା, କାହିଁକି ଭେରିଫିକେସନ୍ କଲେ? ତା ପୂର୍ବରୁ ତ ଆମେ ନିଜ ଅଣ୍ଡରରେ 4 ବର୍ଷ ଆମେ ରେଜଲ୍ଟ କରିକି ଏଲିଜିବଲ୍ ହେଇଥିଲୁ 31/3/13 ପର୍ଯ୍ୟନ୍ତ। ତାପରେ ଯେତେବେଳେ କ୍ରାଇଟେରିଆ ବେସିସ୍ରେ 13 GI ନିୟମ ଆଣିଲେ, ସେତେବେଳେ ଆମେ ରହିଗଲୁ। କିନ୍ତୁ ପରବର୍ତ୍ତୀରେ ଆମେ କ୍ରାଇଟେରିଆ ପୂରଣ କଲୁ। ବିଗତ ଦିନ ଲେଫ୍ଟ ଆଉଟ୍ ମାନେ ପାଇଛନ୍ତି, ଆମେ ବି ସେମିତି ପରବର୍ତ୍ତୀ ଅବସ୍ଥାରେ କ୍ରାଇଟେରିଆ ଫିଲ୍ଅପ୍ କଲୁ। ଏବଂ 17 ମସିହାରେ ଯେତେବେଳେ ଅକ୍ଟୋବରରେ ଚିଠି କଲେ ଯେ ଯେଉଁମାନେ 31/3/13 ପର୍ଯ୍ୟନ୍ତ ରହିଯାଇଛନ୍ତି ବା ଲେଫ୍ଟ ଆଉଟ୍ ଅଛନ୍ତି, ତାଙ୍କୁ ଭେରିଫିକେସନ୍ କରାଯାଉ, ଏବଂ ଭେରିଫିକେସନ୍ ହେଲା ଏବଂ ଫାଇଲ୍ ଗଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଗଭର୍ଣ୍ଣମେଣ୍ଟର ଚଞ୍ଚକତା ଦୃଷ୍ଟିରୁ ପୁଣି ସେ ଫାଇଲ୍କୁ ଚାପି ଦିଆଗଲା। ପୁଣି ଆମେ ଯେତେବେଳେ ବାରମ୍ବାର ବାରମ୍ବାର ଆସିଲୁ, ସରକାରଙ୍କୁ ବିଭିନ୍ନ ପ୍ରକାର ଆବେଦନ କଲୁ, ତାପରେ 22 ମସିହାରେ ପୁଣି ବେଳେ ଭେରିଫିକେସନ୍ କରାଗଲା ଏବଂ ଆଜି ପର୍ଯ୍ୟନ୍ତ ଆମେ 100% ପାଖାପାଖି ସ୍କୁଲ ରେଜଲ୍ଟ କରୁଛନ୍ତି। ସମସ୍ତ ମୌଳିକ ସୁବିଧା ଆମ ହାତରୁ ପିଲାମାନଙ୍କୁ ଆମେ ଦେଇ ଚାଲିଛୁ, ଗ୍ରାମବାସୀମାନେ ଦେଇ ଚାଲିଛନ୍ତି। ଏବଂ ଯେତେ ରେଜଲ୍ଟ ବାହାରୁଛି ପ୍ରତ୍ୟେକ ବର୍ଷ, ସେଥିରେ ଆମର 19% କଣ୍ଟ୍ରିବ୍ୟୁସନ୍ ରହୁଛି ରେଜଲ୍ଟ ପରସେଣ୍ଟରେ। ତ ଆମର କ'ଣ ଅସୁବିଧା ହେଲା ଯେ ସରକାର ଆଜି ପର୍ଯ୍ୟନ୍ତ ଆମକୁ ଅବହେଳିତ ଭାବରେ ରଖିଛନ୍ତି ଏବଂ ତା ସହିତ ଆମ ପିଲାମାନଙ୍କୁ ମଧ୍ୟ ମୌଳିକ ଅଧିକାର ବି ଦେଉନାହାନ୍ତି?
ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଏହା କହିବାକୁ ଚାହୁଁଛୁ ଯେ ଯେଉଁ ଆମ ସାର୍ କହିଗଲେ ଯେ ଆମେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅହୋରାତ୍ର ଧାରଣା ଦେଇଛୁ, ସରକାର ଯଦି ଆଖି ବୁଜି ଦେଇଛନ୍ତି, ତେବେ ଏହାପରେ ଯେଉଁ ଗୁରୁ ଦିବସ ଦିନ ଯେଉଁ ବ୍ୟବସ୍ଥା ସୃଷ୍ଟି ହେବ, ଅର୍ଥାତ୍ ଆମର ଛାତ୍ରଛାତ୍ରୀମାନେ ଆସିବେ, ଆମର ଯେଉଁ ସବୁ ମ୍ୟାନେଜ କମିଟି ସେମାନେ ଆସିବେ ଏବଂ ଆମ ପରିବାର ଆସିବେ, ସେତେବେଳେ ଯେଉଁ ସମସ୍ୟା ସୃଷ୍ଟି ହେବ ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ।
ବିଭୁଦତ୍ତ ନାୟକ, ସମ୍ପାଦକ, ପୁରୀ ଜିଲ୍ଲା ଅବସ୍ଥା। ସୁଶାନ୍ତ ଭାଇ, ଗତ ବର୍ଷ ମଧ୍ୟ ଆପଣ ଏ ଆନ୍ଦୋଳନ ଧାରଣାସ୍ଥଳକୁ ଆସିଥିଲେ। ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ସରକାର କହୁଛନ୍ତି, ଡବଲ ଇଞ୍ଜିନ୍ ସରକାର, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଛ ଯେଉଁ କହୁଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ହେଇକିରି ରାଜ୍ୟର ମୁଖ୍ୟ ହିସାବରେ ଯଦି ମିଛ କହିବେ, ବିରୋଧୀ ଦଳ ଥିଲାବେଳେ ଏଇଠି ଆସିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆପଣମାନଙ୍କର ନ୍ୟାଯ୍ୟ ଦାବି, ଆମେ ସରକାରକୁ ଆସିଲେ ଆପଣଙ୍କର ଅନୁଦାନ ଏବଂ ପେନସନ୍ ନିଶ୍ଚୟ ଆମେ ତାକୁ ପୂରଣ କରିବୁ। କିନ୍ତୁ ଆଜି 2.5 ବର୍ଷ ବିତିଗଲା ପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ଚିନ୍ତା କରିପାରିଲେ ନାହିଁ। ଯେଉଁ 30-40 ବର୍ଷ କାମ କଲା ପରେ ଯେଉଁ ଭାଇ ଭଉଣୀମାନେ ଟଙ୍କାଟିଏ ଦରମା ପାଉନାହାନ୍ତି, ମାନବ ସମ୍ବଳକୁ ଯେଉଁମାନେ ବିକାଶ କରନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଏଇ ପୁରସ୍କାର ଦେଉଛନ୍ତି। ଖରା ବର୍ଷାରେ ଭାଇ ଭଉଣୀମାନେ ଏଇଠି ଆସି ବସିବେ, ଏଇଭଳିଆ ପରିସ୍ଥିତି ଭିତରେ ଗତି କରିବେ। ତେଣୁ ଯିଏ 70 ଭାଗ ଗ୍ରାମାଞ୍ଚଳ ଶିକ୍ଷାକୁ କାନ୍ଧରେ ବହନ କରୁଛନ୍ତି, ସେ ସ୍କୁଲରେ ଆଜି ତାଲା ପଡ଼ିଗଲେଣି। ସୋମୋଟ ଭାବରେ ଏଇ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲରେ ଆଉ ଶିକ୍ଷକ ନାହାନ୍ତି। 50% ରିଟାୟାର୍ଡ଼ ହେଲେଣି, ଆଉ ବର୍ଷେ 2 ବର୍ଷ ପରେ 70-80% ରିଟାୟାର୍ଡ଼ କରିଯିବେ। କିଛି କିଛି ସ୍କୁଲରେ ପୁରା ଷ୍ଟାଫ୍ ଗଲେଣି, ମାଇନର ସ୍କୁଲ ବନ୍ଦ ହେଲେଣି, କେତେଟା ହାଇସ୍କୁଲ ବନ୍ଦ ହେବା ଅବସ୍ଥାକୁ ଗଲେଣି। 30-35 ବର୍ଷ ଶିକ୍ଷକଟିଏ କାମ କଲା ପରେ ଟଙ୍କାଟିଏ ଅନୁଦାନ ପାଇବ ନାହିଁ। 30-35 ବର୍ଷ କାମ କଲା ପରେ ଯାହା ଅନୁଦାନ ପାଇବେ, ରିଟାୟାରମେଣ୍ଟ ପରେ ଟଙ୍କାଟେ ମେଡ଼ିସିନ ପାଇବେ ନାହିଁ। ତେଣୁ ୟାକୁ ସ୍ପର୍ଶକାତର ଗମ୍ଭୀରତାର ସହିତ ମୁଖ୍ୟମନ୍ତ୍ରୀ ୟାକୁ ଧ୍ୟାନ ଦିଅନ୍ତୁ, ତୁରନ୍ତ ଅନୁଦାନ ପେନସନ୍ ଦିଅନ୍ତୁ, ନଚେତ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଧାରଣାସ୍ଥଳକୁ ଆସିଥିଲେ, ଏ କଥା କହିଥିଲେ, ତାଙ୍କ ପ୍ରତିଶ୍ରୁତି ପୂରଣ କରନ୍ତୁ, ମିଛୁଆ ମୁଖ୍ୟମନ୍ତ୍ରୀ ନ ହୁଅନ୍ତୁ। ଲୋକଙ୍କ ସରକାର ଯେଉଁ ଡବଲ ଇଞ୍ଜିନ୍ କଥା କହୁଛନ୍ତି, ଦୋମୁହାଁ ନ ହେଇକିରି ତାଙ୍କ କଥାକୁ ରଖନ୍ତୁ। ମୁଁ ଅନ୍ତତଃ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
ମୁଁ ପୁରୀ ଜିଲ୍ଲା କଣାସ ବ୍ଲକର ଅଣାଯୋଡ଼ା ହାଇସ୍କୁଲର ଶିକ୍ଷୟିତ୍ରୀ। ମୋ ନାଁ ସ୍ୱାଗତିକା ମହାନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ କୁହନ୍ତି ଆଜିର ନାଗରିକ ଆଗାମୀ କାଲିର ଭବିଷ୍ୟତ ବୋଲି, କିନ୍ତୁ ଏଠି ଭବିଷ୍ୟତ ଯେ ଅନ୍ଧାର ସେଇଟା ସରକାରଙ୍କ ଆଖିକୁ ଜଣାପଡ଼ୁନାହିଁ। ତାଙ୍କୁ ଜଣା ନାହିଁ ଯେ ଆଗାମୀ କାଲିର ଭବିଷ୍ୟତ ଅନ୍ଧକାରକୁ ଯାଉଛି କି ଆଲୋକିତ ହେବାକୁ ଯାଉଛି। କେମିତି ଅନ୍ଧକାରରୁ ଦୂର ହେବ ସେର ରାସ୍ତା ସେମାନେ ବାହାର କରିପାରୁନାହାନ୍ତି, ସରକାର ବାହାର କରିପାରୁନାହାନ୍ତି। କୁହନ୍ତୁ, ଯଦି ବା ଆମ ସ୍କୁଲର ଆମ 104 ବର୍ଗର ପ୍ରତ୍ୟେକ ବିଦ୍ୟାଳୟ ପିଲାମାନଙ୍କ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଯଦି ଅନ୍ଧକାରକୁ ଯାଏ, ତା ପାଇଁ ହେଉଛନ୍ତି ସରକାର ଦାୟୀ ହେବେ। ଦେଖନ୍ତୁ, ଆଜି ଯଦି ସରକାର ନିଜେ କିଛି ନେବେ, ସମାଧାନ ବାହାର କରିବେ, ତାହେଲେ ଆମ ବିଦ୍ୟାଳୟମାନଙ୍କର ପ୍ରତ୍ୟେକ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ନହେଲେ ତାଙ୍କ ଭବିଷ୍ୟତ ସରକାରଙ୍କ ହାତରେ ଅଛି। ଆଗାମୀ କାଲିକୁ ସିଏ ଆଉ ପାଠ ନ ପଢ଼ିକି, କିଛି ଉଚ୍ଚ ଶିକ୍ଷିତ ନ ହେଇକି କେଉଁଠି ନା କେଉଁଠି ରାସ୍ତା କଡ଼ରେ ବସିକି ଆଇଦର ଝାଲମୁଢ଼ି ବିକ୍ରି କରିବେ, କିଏ ଗୁପଚୁପ୍ ବିକ୍ରି କରିବ, କିଏ ଦହିବରା ଆଳୁଦମ ବିକ୍ରି କରିବ। ତାର ଶେଷ ରାସ୍ତା ଆଗକୁ ଆମକୁ ଏହା ଦେଖାଯାଉଛି। ଯଦି ସରକାର ଆ ଉପରେ କିଛି ନିଷ୍ପତ୍ତି ନିଅନ୍ତି, କିଛି ସମାଧାନ ବାହାର କରନ୍ତି, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଇଯିବ। ଆ ପରେ ଆମେ ସମସ୍ତେ କେବଳ ଆମ ଶିକ୍ଷକ ଶିକ୍ଷୟିତ୍ରୀ ନୁହନ୍ତି, ପିଲାମାନଙ୍କର ଅଭିଭାବକମାନେ ପ୍ରସ୍ତୁତ ହୋଇସାରିଲେଣି। ଆମ ବିଦ୍ୟାଳୟର ପିଲାମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି ରାଜରାସ୍ତାରେ ଆସିକି ଧାରଣା ଦେବା ପାଇଁକା। ଧନ୍ୟବାଦ।
ମହେନ୍ଦ୍ର କୁମାର ପାଢ଼ୀ, ସଭାପତି, ଗୋ ବ୍ଲକ ଓଷ୍ଟା, ଏବଂ ମୁଁ ଜଣେ ରିଟାୟାର୍ଡ଼ କରିଥିବା ପ୍ରଧାନ ଶିକ୍ଷକ। ମୁଁ ଏଇ ଗତ ମେ ମାସରେ ରିଟାୟାର୍ଡ଼ କଲି। ବର୍ତ୍ତମାନ 3 ମାସ ପାଖାପାଖି ହେଇଗଲା, 3 ପଇସା ବି ଆମେ ପାଇବାର ନାହିଁ। ରିଟାୟାର୍ଡ଼ କରିବା ପୂର୍ବରୁ 93,000 ପାଉଥିଲୁ, ବର୍ତ୍ତମାନ 3 ପଇସା ନାହିଁ। ତେଣୁ ମୋରି ଭଳି ଯେଉଁ ଭାଇମାନେ ଆଗରୁ ସବୁ ରିଟାୟାର୍ଡ଼ କରିଛନ୍ତି, ବର୍ଷେ ଆଗରୁ, 2 ବର୍ଷ ଆଗରୁ, 3 ବର୍ଷ ଆଗରୁ ରିଟାୟାର୍ଡ଼ କରି ସେମାନଙ୍କ ଅବସ୍ଥା କହିଲେ ନ ସରେ। ତେଣୁ ସେମାନେ ଯେଉଁ ମାନେ ଏପରିକି ଟିକେ ଔଷଧ ଖାଇବାକୁ ପଇସା ପାଉନାହାନ୍ତି, ନିଜ ରୋଗିଣା ବାପା ମାଆଙ୍କର ଚିକିତ୍ସା ପାଇଁ ବି ପଇସା ପାଉନାହାନ୍ତି ଏବଂ ନିଜ ପିଲାମାନଙ୍କୁ ମଧ୍ୟ ଠିକ୍ରେ ଚଳେଇ ପାରୁନାହାନ୍ତି। ତେଣୁ ଅବସ୍ଥା ପୁରା ଶୋଚନୀୟ ହୋଇପଡ଼ିଛି। ଏଥିପାଇଁ ବାରମ୍ବାର ଆମେ ଦାବି ରଖିଥିଲେ ମଧ୍ୟ ଓଷ୍ଟା ତରଫରୁ ମୁଖ୍ୟମନ୍ତ୍ରୀ ଆମକୁ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ ବିରୋଧୀ ଦଳରେ ଥିଲାବେଳେ ଯେ ଆମେ ଆସିବାର 2 ମାସ ମଧ୍ୟରେ ଆପଣମାନଙ୍କର ସବୁ ସମସ୍ୟା ଦୂର କରିଦେବୁ, କିନ୍ତୁ ଆଜିକି 2.5 ବର୍ଷ ହେଲା ସେ ଆଉ କର୍ଣ୍ଣପାତ କରୁନାହାନ୍ତି। ବାଧ୍ୟ ହୋଇ ଆମେ ରାଜରାସ୍ତାରେ ଅଡ଼ି ବସିଛୁ ଯେ ଯଦି ଆମର ଦାବି ପୂରଣ ନ ହୁଏ ତାହେଲେ ଆମେ ଏଠୁ ଆଉ ହଟିବୁ ନାହିଁ।
ବାରିକ, ସମ୍ପାଦକ, କାକଟପୁର ବ୍ଲକ ଓସ୍ତା। ଅଭିଯୋଗ ତ ବିଭିନ୍ନ ପ୍ରକାର ଅଭିଯୋଗ।
ଅଭିଯୋଗରୁ ବର୍ତ୍ତମାନ ଆମେ ତିନିଟା ଅଭିଯୋଗରେ ବର୍ତ୍ତମାନ 11 ଦିନରେ ଆଜି ପହଞ୍ଚିଲୁ। 11 ଦିନରେ ସେ ତିନିଟା ଦାବି ଭିତରେ ଆମର ରହୁଛି ଯେ 1 ନମ୍ବର ଦାବି ରହୁଛି 194 ଯେଉଁ ବର୍ଗ ଅଛନ୍ତି, ଜମା ସେମାନେ ଗୋଟେ ଟଙ୍କା ବି ବର୍ତ୍ତମାନ ଅନୁଦାନ ପାଇନାହାନ୍ତି, 1 ନମ୍ବର। ଏବଂ 2 ନମ୍ବର ହେଉଛି ପେନ୍ସନ୍ ଏବଂ 3 ନମ୍ବର ହେଉଛି ଆମ ବିଦ୍ୟାଳୟରେ ଖାଲି ପଡ଼ିଥିବା ଯେଉଁ ପୋଷ୍ଟ ଅଛି, ସେଥିରେ ବର୍ତ୍ତମାନ ସରକାର ଅଦ୍ୟାବଧି ନିଯୁକ୍ତି କରିନାହାନ୍ତି। ଏ ତିନିଟା ଦାବିରେ ଆମେ ବର୍ତ୍ତମାନ 11 ଦିନ ହେଲା ଆଜି ପଡ଼ିଛୁ ଏବଂ ଆ ପୂର୍ବରୁ ମଧ୍ୟ ଅନେକ ଥର ପଡ଼ିଛୁ। ନିଶ୍ଚିତ ଭାବରେ ଏଇ କଥାଟା ଯାହା ଏଇଠି ସେକ୍ରେଟାରୀ ବର୍ତ୍ତମାନ କହୁଥିଲା ଆମର ପୁରୀ ଜିଲ୍ଲା, ଆମେ ନିର୍ଦ୍ଦିଷ୍ଟ ଭାବରେ ଏଇ କଥା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏବଂ ଆଲୋଚନା ମଧ୍ୟ ସରକାରଙ୍କ ତରଫରୁ ବାରମ୍ବାର ଆଲୋଚନା ହେଲାଣି, ଆଲୋଚନା ଆମେ ଯାଉଛୁ, ଆଲୋଚନା ମଧ୍ୟ ସେହା ନିର୍ଦ୍ଦିଷ୍ଟ ନୁହେଁ, 2 ମାସ 3 ମାସରେ କରିଦେବି ବୋଲି ଚାହୁଁନ୍ତି, କିନ୍ତୁ ଆମେ ସେଥିରେ ରାଜି ନୁହଁ। ଏଇଠି ମଧ୍ୟ ଲିଖିତ ଆକାରରେ ସେ ଦିଅନ୍ତୁ, ସେଥିରେ ମଧ୍ୟ ରାଜି ନାହାନ୍ତି। ତେଣୁ କମିଟିର ନିଷ୍ପତ୍ତି ପରେ ଆମେ ପାଇବାକୁ ଯେହେତୁ ହକ୍ ଅଛୁ, ଏଇ ତିନିଟା ଜିନିଷ ପାଇବା ପାଇଁ ହକ୍ ଅଛୁ, ସରକାର ଯେଉଁ ପର୍ଯ୍ୟନ୍ତ କଥା କହିନାହାନ୍ତି ଆମେ ଏ ଜାଗା ଛାଡ଼ିବୁନି ଏବଂ ନିଷ୍ପତ୍ତି ନେଇଛୁ ଏଇଠି କର ବା ମର ପରିସ୍ଥିତିରେ ଆମେ ଏଇଠି ଆନ୍ଦୋଳନ କଣ୍ଟିନ୍ୟୁ କରିବୁ।
ନିହାତି ଭାବରେ ଶିକ୍ଷକମାନେ ସେଇ କଥା ହିଁ କହୁଛନ୍ତି। ଦୀର୍ଘ ବର୍ଷ ସେମାନେ କାର୍ଯ୍ୟ କରିଛନ୍ତି, କେଉଁଠି ନା କେଉଁଠି ସେମାନେ ତ ଅବହେଳିତ, କିନ୍ତୁ କେଉଁଠି ନା କେଉଁଠି ଯେଉଁମାନେ ଏ ସ୍କୁଲମାନଙ୍କରେ ପାଠ ପଢ଼ୁଛନ୍ତି ସେମାନେ ମଧ୍ୟ ଅବହେଳିତ। ତେଣୁ ଏ କଥା ମଧ୍ୟ ସେମାନେ କହୁଛନ୍ତି ଯେ ଯଦି ସେ ପିଲାମାନଙ୍କର ଅଧିକାର ନ ଦିଆଯାଏ, ଶିକ୍ଷକମାନଙ୍କର ଯାହା ଦାବି ଅଛି ନ ମାନନ୍ତି ସରକାର, ପିଲାମାନେ ତ ଅବହେଳିତ ଅଛନ୍ତି, ସେମାନେ ମଧ୍ୟ ରାଜରାସ୍ତାକୁ ଆସିବେ ଏବଂ ଶିକ୍ଷକମାନେ ଏଭଳି ଭାବରେ ଯଦି ରାଜରାସ୍ତାରେ ରହିବେ, କେଉଁଠି ନା କେଉଁଠି ଯେଉଁ କଥା ପୂର୍ବରୁ କହିଲେ ଯେ ଶିକ୍ଷାର ବ୍ୟବସ୍ଥା କିପରି ଚାଲିବ, କେମିତି ସାଧାରଣ ଜନତାଙ୍କ ପିଲା ପାଠ ପଢ଼ିବ, ଇଏ ଗୋଟେ ବଡ଼ ପ୍ରଶ୍ନ ଦେଖିବାକୁ ବାକି ରହିଲା। ଲୋକଙ୍କ ସରକାର ଇଏ ଶିକ୍ଷକମାନଙ୍କର ଯେଉଁ ଧାରଣାରେ ଅଛନ୍ତି କିଭଳି ଭାବରେ ବିଚାର କରୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।